ହାଇ ଫ୍ରେଣ୍ଡସ୍, ମୁଁ ଗୀତା ସ୍ୱାଗତ କରୁଛି ମୋର ଆନିମାଲ୍ ଫ୍ୟାମିଲି ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ବର୍ତ୍ତମାନ ଟାଇମ୍ ବାଜିଛି 8ଟା। ତ ଭାବିଲି ଆଜି ମର୍ଣ୍ଣିଂରୁ ଟିକେ ବ୍ଲଗ୍ ଷ୍ଟାର୍ଟ କରିବି, ଆପଣମାନେ ଦେଖିବେ କି ଆମ ମର୍ଣ୍ଣିଂ ଦିନଟି କେମିତି କଟୁଛି ଆଉ ମା କେତେ ସବୁ କାମ କରେ, ମୁଁ କ'ଣ କାମ କରେ, ମୋ ମିଟୁମାନେ ସବୁ କ'ଣ କରନ୍ତି କ'ଣ ନାହିଁ, ତାଙ୍କର କେମିତି କ'ଣ କେୟାର ନିଆଯାଏ। ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓ ଦେଖେଇବି। ମୋ ମିଟୁରାଜ ତାର ଖାଲି ସକାଳ ହେଲା ମାତ୍ରେ କି ଯାହା ବି ହଉ ମଣିଷ ପାଖରେ ହିଁ ରହିବ। ତାକୁ ଦିଆ ସରିଲାଣି, ମୁଁ ଦେଇଦେଇଛି ତାକୁ ମୁଗ ବୁଟ। ଆରେ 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 ମାଲୋ, ଏମିତି କରେ ପରା। କାନଫୁଲ ଯାହା ପିନ୍ଧିବେ, ହାର ଯାହା ପିନ୍ଧିବେ, ତାକୁ ସବୁ ଏମିତି କାଟିବ କାନ୍ଧରେ ବସିକି। ସେଥିପାଇଁ ତାକୁ ମୁଁ ବିଶେଷ କାନ୍ଧରେ ବସାଏନି, ମା ସବୁବେଳେ ତା କାନ୍ଧରେ ବସାଏ। ସେଥିପାଇଁ ସେ କାନଫୁଲ ବି ଟିକେ ପିନ୍ଧିପାରେନି ଠିକ୍ସେ। କେତେବେଳେ କେତେବେଳେ ପିନ୍ଧେ, ନହେଲେ କେତେବେଳେ କାଢ଼ିକି ରଖିଦିଏ। ସବୁବେଳେ ଏଗୁଡ଼ା କାଟିକି ମାରେ ଏମିତି କରିକି ମିଟୁ ଗୋଟେ ହାର ତାର ଛିଡ଼େଇ ଦେଇଛି। ଆଉ ତାକୁ ପୁଣି ଗୋଟେ ନୂଆ ହାର ଆଣିକି ଦେଇଛି ମାଆକୁ, ପିନ୍ଧିଛି। କାହିଁକିନା ଇଏ ସବୁବେଳେ ମଣିଷ ପାଖରେ ରହିବାକୁ ଟିକେ ଭଲ ଲାଗେ ତାକୁ। ପଞ୍ଜୁରୀ ଭିତରେ ରହିବ ମାନେ ଖାଲି ରଡ଼ି ଛାଡ଼ିବ। ଦେଖନ୍ତୁ, କାନ୍ଧରେ ବସିଯିବ ମାନେ ଧୀର ସ୍ଥିର। ତା ନଖ ସବୁ ବଢ଼ିଯାଇଛି ନା, ସେଥିପାଇଁ ମୁଁ ତାକୁ ଟିକେ ଗାମୁଛା ପକେଇକି ରଖୁଛି କାନ୍ଧରେ, ନହେଲେ ସ୍କିନ୍ ସବୁ ପୁରା କାଟି ଦେଉଛି, ନଖରେ ଭେଟିକି ସବୁ ଛିଡ଼ି ଯାଉଛି। ତ ସେଥିପାଇଁ ଆଉ ଭାବିଲି କି ସବୁଦିନ ତ ମୁଁ ଇଆଡ଼େ ସିଆଡ଼େ ବୁଲାବୁଲିର ବ୍ଲଗ୍ ଛାଡ଼ୁଛି, ଆଜି ଭାବିଲି କି ମର୍ଣ୍ଣିଂର ବ୍ଲଗ୍ ଟିକେ ଆପଣଙ୍କୁ ସେୟାର କରିବି। ମା ଯାଇଛି ବର୍ତ୍ତମାନ ଡଗିମାନଙ୍କୁ ଖାଇବା ଦେବା ପାଇଁ, ଆଉ ମୁଁ ଟିକେ ଚା ପିଇନାହିଁ, ମୋ ଭାଗ ରଖିଦେଇଛନ୍ତି। ମାମୁଁ ପୁଅ ଯେଉଁ ଆସିଛନ୍ତି, ରାଜା ଆଉ ସୁବଲ, ସେମାନେ ପିଇ ସାରିଲେଣି। ମୁଁ ଟିକେ ଲେଟ୍ରେ ଉଠିଛି, କାହିଁକିନା ମୋ ଦେହ ଟିକେ ବହୁତ ପ୍ରୋବ୍ଲେମ୍ ରହୁଛି, କାହିଁକିନା ଇସନଫୁଲିଆ ନା, ଆଉ ଏପଟେ ସେପଟେ ବୁଲାବୁଲି କରତେ ଗଲାବେଳକୁ ହାବା ଯେଉଁ ଭେଟୁଛି, ମୁଁ ତ ଗାଡ଼ି ଚଲାଉଛି ନା, ଆଉ ହାବା ଭେଟିଲା ବେଳକୁ ଦେହ ଟିକେ ଅସୁସ୍ଥ ହେଇଯାଉଛି। ମାନେ ଆଣ୍ଠୁ ବିନ୍ଧା ଟିକେ ହେଉଛି, ଆଣ୍ଠୁ ତ ବିନ୍ଧା ନୁହଁ, ଆଣ୍ଠୁ ତଳକୁ ଟିକେ ଗୋଡ଼ ଟିକେ ବଥା କରୁଛି, ଅଣ୍ଟା ଟିକେ ପେନ୍ କରୁଛି। ଏଇ ଟାଇପ୍ର ସବୁ ପ୍ରୋବ୍ଲେମ୍ ହେଉଛି ମୋ ସହିତ, ଯେଉଁଥିପାଇଁ କି ଟିକେ ଭଲ ଲାଗୁନି ଦେହଟା, ଅଧିକ ଟାଇମ୍ ଟିକେ ଶୋଇପଡ଼ୁଛି। ଆଉ ଆମ ମିଟୁ ବି ଖାଇସାରିଲାଣି, ଆଉ ମା ଡଗିମାନଙ୍କୁ ବି ଖାଇବା ଦେଇସାରିଲାଣି, ଖାଇବା ଦେଇସାରିଲାଣି ମା ଡଗିମାନଙ୍କୁ। ଆଉ ମା କ'ଣ କରୁଛି କାମ ମୁଁ ଆପଣଙ୍କୁ ଦେଖେଇବି। ଆଉ ଟିକେ ଘର ଲୋକଙ୍କ ସହିତ କଥା ହେଇଯିବା। ଆଜି ଟିକେ ଚିକେନ୍ ଆଣିବା, ଆଜି ରବିବାର ଅଛି, ଚିକେନ୍ ଟିକେ ଆଣିବା। କ'ଣ ଶନିବାର ଦିନ ଆମର ଆସିଥିଲା ଫିରିକି ମାଛ, ଆଜି ରବିବାର ନା, ଆଉ ଦେଖିବା ଘର ଲୋକ ମାନୁଛନ୍ତି କି ନାହିଁ, ଯାଇକି ଟିକେ କଥାବାର୍ତ୍ତା ହେବା। ଆଉ ମିଟୁଟା ଖାଲି ତାର କାନ୍ଧରେ ବସିବ, ମୋତେ ଟିକେ କିଛି କାମ କରିବାକୁ ଦେଉନି। ଗାମୁଛା କାନ୍ଧରେ ପକେଇ ଏମିତିରେ କ'ଣ କାମ କରିବେ ମୋର କିଛି ବୁଝିପାରୁନି। ତାକୁ ପଞ୍ଜୁରୀ ଭିତରେ ଯଦି ଛାଡ଼ିଦେବି ନେଇକି, ବର୍ତ୍ତମାନ ରାଁ ରାଁ ଡାକିବ ବସିକି। ତ ସେଥିପାଇଁ ମୁଁ ତାକୁ ଟିକେ ଏମିତି କାନ୍ଧରେ ଧରିକି ବୁଲାଏ। ଆଗକୁ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି ଆଜିର ବ୍ଲଗ୍ରେ, ନିଶ୍ଚିତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପୁରା ମଜା ଆସିଯିବ। ଆଜି ରବିବାର ନା, ନିହାତି ଘର ଲୋକଙ୍କୁ ମନେଇବାକୁ ପଡ଼ିବ ଚିକେନ୍ ପାଇଁ। ଭାଇମାନେ ବି ଆସିଛନ୍ତି, ଆଉ ଚିକେନ୍ କରିବା, ଖାଇବା। ଆଉ କେମିତି କ'ଣ ଆମର ଆଜି ଚିକେନ୍ ମାର୍କେଟ ଯିବୁ ନା, କାହିଁକିନା ରାଜାର ତାର ଯେଉଁ କଲେଜ ଯିବ, ନୂଆ କପଡ଼ା ନେଇକି ଆସିଛି, କଲେଜ କପଡ଼ା, ଆଉ ତାକୁ ନେଇକି ଟେଲରରେ ଦେବା କାଟିବା ପାଇଁ। ଆଉ ଦେଖିବେ ଆଗକୁ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ ଏମିତି ରଖିବା, ଦେଖିବା ଚାଲନ୍ତୁ ମା କ'ଣ କରୁଛି। ଠିକ୍ ଅଛି ଦେଖନ୍ତୁ ବର୍ତ୍ତମାନ। ଆରେ ମୋ କୂଳକୁ କାହିଁ ଆଇଲୁ? ମୋ ମିଟୁ ମୋ କୂଳକୁ ପଳେଇ ଆସୁଛୁ ଖାଲି। ଯା ସେଠି ଖାଇଦେବୁ, ସେଉ ଖାଇଦେବୁ, ସେଉ, ମୁଗ, ବୁଟ, ବାଦାମ। ଦେଖନ୍ତୁ ଆମ ମିଟୁ ଖାଉଛି ସେଉ ବୁଟ। ସେ ଅଲରେଡ଼ି ତାକୁ ଦିଆ ସରିଯାଇଥିଲା, ଏବେ ଟିକେ ଖାଉଛନ୍ତି, ସେଥିପାଇଁ ଟିକେ ତାକୁ ଦେଇ ଦେଉଛନ୍ତି। ଯା ଏଠି ଖାଇଦେବୁ ଧନ। ତାକୁ ଟିକେ ଦେଇଦିଅ। ଦେଖନ୍ତୁ ମିଟୁ ଆମର ଖାଇବା ପାଇଁ ଲାଗି ପଡ଼ିଛି। ମିଟୁ କ'ଣ ଖାଉଛୁ ଧନ? ଦେଖନ୍ତୁ ଖାଇଲା ଟାଇମ୍ରେ ସୁନ୍ଦରୀ ଗୋଟିଏ ଦେଖନ୍ତୁ, ସବୁବେଳେ ଖାଲି ଗେଲ ହବ, ସବୁବେଳେ ଗେଲ ତାର, ଖାଲି ସବୁବେଳେ ଗେଲ ଦରକାର, ଆଉ କିଛି ନୁହଁ, ବୁଝିପାରିଲେ? ସବୁବେଳେ ତାର ଗେଲ ହେଉଥିବ, ତାର ମଣିଷ ପାଖରେ ସବୁବେଳେ ଗେଲ ଦରକାର। ତା ଦେଖା ଦେଖି ଗୁଡଲି ବି ଦୌଡ଼ି ଆଇଲାଣି।
ଆଉ ଜଣେ ଦେଖନ୍ତୁ କ'ଣ କରୁଛି ଏଠି, ବ୍ୟାଗ୍ ଉପରେ ଚଢ଼ିକି ସେ ବ୍ୟାଗ୍ ଗୁଡ଼ାକ ସବୁ ଛିଡ଼େଇକି ରଖିବନି କିଛି। ମୋ ଡ୍ରେସ୍ର ଅବସ୍ଥା ତ ରଖୁନି, ଆଉ ବ୍ୟାଗ୍କୁ ବି କାମୁଡ଼ିକି ତାକୁ ସବୁ ଛିଡ଼େଇ ପକେଇବ। ଦେଖନ୍ତୁ ତାର ଏଇ ଆଖିଟା କେମିତି ହେଇଛି।
ନେଇଯା ଡାକ୍ତର ପାଖକୁ।
ଏଇ ଦେଖନ୍ତୁ, ତା ଆଖିଟା ପୁରା ନଷ୍ଟ ହେଇଗଲାଣି। ବର୍ତ୍ତମାନ ଟିକେ ଭଲ ହେଇଗଲାଣି, ତଥାପି ଏତେ ବି ଭଲ ହେଇନି, ରିକଭରି ଟୋଟାଲି କିଛି ହେଇନାହିଁ। ତ ମୁଁ ଭାବୁଛୁ କ'ଣ କୁହନା, ସେ ଯେଉଁ ଚଢ଼େଇ ରଖନ୍ତିନି ନା, ହେଁ ହେଁ, ସେଇ ଡାକ୍ତର ଦେଖି ନେବନି?
ତୁ ଯା ସେଇଠି ଦେଖ ଦେଖ।
ସେଟା ପ୍ରାଇଭେଟଟା, ପଇସା ଲାଗିବ। ହେଁ, 1000 2000 ଟଙ୍କା ଖର୍ଚ୍ଚ ହେବ କିନ୍ତୁ।
5000?
5000 ନା ନିହାତି ତ ଖର୍ଚ୍ଚ ହେବ ନା ହେବନି? ସେ ପ୍ରେସକ୍ରିପସନ୍ କରିବ, ମେଡ଼ିସିନଟା ଲେଖିବ, ହେଁ, ମେଡ଼ିସିନ ଆହୁରି ଆଣିକି ତାକୁ ଦେବ। ସେଟା ନା ଭଲ ଡାକ୍ତର, ସେମାନେ ଭଲ ଦେଖିପାରିବେ।
କେଇଠି ଅଛି ସେଟା?
ତମେ ବୁଝିପାରୁନ ନା? ଏଇ ଯେଉଁ ଆମର କେଉଁ ପଟେ କହିଲ, ଏଇଟା କ'ଣ କୁହନ୍ତି ଆମର ଯେଉଁ
ସେଠି ନାହିଁ ସେ ପଶୁ।
ତୁ ଏଡ଼େମ୍ ଛକକୁ ଗଲାବେଳେ ଯେଉଁ ଚଢ଼େଇ ବିକ୍ରି କରୁନାହାନ୍ତି, ଦେଖୁଛ ନା, ଭେରାଇଟି ଯେଉଁ ଚଢ଼େଇ ବିକ୍ରି କରୁଛନ୍ତି, ଆରେ ସେଇଠି ସେମାନେ ଜାଣିଛନ୍ତି ହେଲା। ସେମାନେ ପଶୁ ପକ୍ଷୀ ରଖିଛନ୍ତି, ସେ ଡକ୍ଟର ଜାଣିନଥିବେ ନା କେଇଠି ଡକ୍ଟର ଅଛି ଭଲ ଡକ୍ଟର? ଏଇଟା ଗଭର୍ଣ୍ଣମେଣ୍ଟ ଡାକ୍ତର ଦେଖିନି କିଛି ଫାଇଦା ନାହିଁ। ସେ ଦେଖ ଆଖିଟାକୁ ପୁରା ହେଇ ଦେଖ ନଷ୍ଟ କରିଦେଇ ସାରିଲାଣି। ଏଇରେ ଖାଲି ଚୁରଙ୍ଗ ଭଳିଆ ଯିବ। ଏଇ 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 ଛିଡ଼ିଲା ମା, ରାଜା ତତେ ପିଟିବ, ରାଜା ଭାଇ ପିଟିବ ତତେ, ରାଜା ଭାଇ ପିଟିବ, ରାଜା ଭାଇ ପିଟିବ। ଏଲୁ ବାବା, ରାଜା ଭାଇ ପିଟିବ ତ। ଏ ଲେ ଲେ ଲେ, ମତେ କାମୁଡ଼ତେ ଚାଲି ଆସିଛି। ତମେ ନାଞ୍ଜ ଟାଣିବ ସେ। ଏଇ ଥାଉ, ସେ କିଛି କରିବନି। ତମେ ନାଞ୍ଜକୁ ଟାଣିବ, ତମେ ନାଞ୍ଜକୁ ଟାଣିବ, ସିଏ ମତେ କାମୁଡ଼ିବ। ଏଲୋ ଏଲୋ ଲେ ମିଟୁ, ଦେଖିବେ ସେ କେମିତି କାମୁଡ଼ତେ ପଡ଼ିବ। ମିଟୁ, ଖାଇଦେ। ଫ୍ରେଣ୍ଡସ୍, ଚାଲନ୍ତୁ ମା ପାଖକୁ ଯିବା ଆଉ ତାକୁ ପଚାରିବା ଚିକେନ୍ ଆଣିବା କଥା, ସେ କ'ଣ କହୁଛି, ପଚାରିକି ବୁଝିବା। ନହେଲେ ମୁଁ ବନେଇ ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ମା ତାର ବାସନ ମାଜୁଛି। ମୁଁ ମାର୍କେଟ ଯିବି ନା, ସେଥିପାଇଁ ସେ ତାର ବାସନ ମାଜୁଛି। ଆଉ ମା ମୁଣ୍ଡରୁ ତାର ଜଟ କରି ପକେଇଛି ଆଜି, ମୁଣ୍ଡ ଚୁଟି କଳା କରି ପକେଇଛି ସିଏ। ମୋ ମା ତାର ବୁଢ଼ୀ ହେଇଗଲାଣି ହେଲା, ଦେଖିପାରୁଥିବେ, ସେ ତାର ଏଡ଼େ ବଡ଼ ଗୋଟେ ଜଟ କରି ପକେଇଛି କଲର୍ କରିକି। ହଉ ମା, ମୁଁ ଯାଉଛୁ ଚିକେନ୍ ଆନତେ ନା କିସ କହୁଛୁ? ହେଁ, କେତେ କେଜି ଆଣିବି?
4, 5, 6 କେଜି ଯାହା ପାରିବି।
ମାଲୋ, 4, 5, 6 କେଜି! କେତେ ରେଟ୍ ଅଛି ଜାଣିଛୁ ତ ଚିକେନ୍? କହୁନୁ କେତେ ଆଣିବି, କେତେ ଜଣ ମେମ୍ବର ସେଇ ହିସାବର। 1.5 କେଜି। ହେଁ, ଆଉ ଆମ ସୈନ୍ୟ ଦଳ ଖାଇବେନି କି ମୋ ଡଗି ମାନେ?
ତାଙ୍କର ଆଣିବୁ ସେଇ ତାଙ୍କର।
ତାଙ୍କର ଅଲଗା ନେଇ ଆସିବି ତାଙ୍କୁ ଏକା ନା। ହଉ ହଉ, ଆଉ କିଛି ଆସିବାର ଅଛି କି ତୋର?
ସାମ୍ପୁ ଆଣିବି।
ଆଉ?
ଅମଲା କ୍ରିମ୍ ଟିକେ ଆଣିବି।
ହୁଁ, ଅମଲା କ୍ରିମ୍ ପଇସା ନାହିଁ, ଆଣିହେବନି। ଆଉ ସଉଦା ତ ସବୁ ଅଛି ନାଇଁ କି? ବିଲାତି, ଆଳୁ ସବୁ ତ ଅଛି। ଆଉ ଖାଲି ଚିକେନ୍ ନେଇ ଆସିବା, ଧଣିଆ ପତ୍ର ଟିକେ ଆଣିବା, ଆଉ କ'ଣ କ'ଣ ଦେଖିବା ମାର୍କେଟରୁ ନେଇକି ଆସିବା। ଆଉ ଟିକେ ଭାବିଛି ଯିବା ଟିକେ, ବହୁତ ସାରା କାମ ଅଛି। ହଉ ହଉ, ତୁ ବାସନ ମାଜୁଥା, ମୁଁ ଆସେ। ତ ଫାଇନାଲି ଚିକେନ୍ ପାଇଁ ପରମିସନ୍ ମିଳିଗଲା, ତ ଯିବା ନେଇକି ଆସିବା। ଆଉ ଭିଡ଼ିଓଟିକୁ ଏଇଠି ଭାବୁଛି ଏଣ୍ଡ କରିବା। ପୁଣି ମାର୍କେଟିଂ ଆଉ ଚିକେନ୍ ରନ୍ଧାରନ୍ଧି ଖାଇବାର ଗୋଟେ ନେକ୍ସଟ ଭିଡ଼ିଓ ବନେଇବି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ନଚେତ୍ ଭିଡ଼ିଓ। ଆଉ ଆପଣମାନେ ଟିକେ ନିହାତି ମୋ ଭିଡ଼ିଓଟିକୁ, ହଁ, ଆହୁରି ପୁଣି ତାର ବାକି ରହିଯାଇଥିଲା ବାସନ ମଜା ସାବୁନ, ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍ ଜମା କରୁନାହାନ୍ତି, ତ ପ୍ଲିଜ୍ ଟିକେ ଲାଇକ୍ କରିଦେବେ ସପୋର୍ଟ ପାଇଁ। ମୁଁ ଜାଣିଛି ଆପଣମାନେ ମୋତେ ଲାଇକ୍ କରିବେ ଆଉ ବହୁତ ସାରା ଭଲ ପାଇବା ବି ଦେଉଛନ୍ତି। ତ ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ଏଇଠି ଶେଷ କରୁଛି, ନଚେତ୍ ବହୁତ ବଡ଼ ଲଙ୍ଗ୍ ହେଇଯିବ ଭିଡ଼ିଓଟି।
ଆଉ ନେକ୍ସଟ ଏଇ ଭିଡ଼ିଓ ଅପଲୋଡ଼ କଲା ପରେ ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ ନିଶ୍ଚିତ। ମାର୍କେଟିଂ ଆଉ କ'ଣ ରନ୍ଧାରନ୍ଧି ଏସବୁ। ଆଉ ଠିକ୍ ଅଛି, ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଦିନଟିକୁ ବହୁତ ସାରା ଏନ୍ଜୟ କରନ୍ତୁ। ଆଜି ସଣ୍ଡେ ନା, ତ ବହୁତ ଏନ୍ଜୟ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ, ମୁଁ ରଖୁଛି।